Time ହେଇଛି already 10:30 AM. So good morning. ତ ଏବେ ସୂର୍ଯ୍ୟ ଦେଖା ଦେଇଛନ୍ତି, ମିନ୍ସ କି 9:30 ଆରାଉଣ୍ଡ ହେଉଛି ସନରାଇଜ୍ ଆଉ 1:15:30 ଆରାଉଣ୍ଡ ହେଇଯାଉଛି ସନସେଟ୍। ତ ମୁଁ ଯେମିତିକି ଭିଡ଼ିଓ ଅପଲୋଡ଼ କରିଥିଲି, ତ 2 ଘଣ୍ଟା ଅଲରେଡ଼ି ରହୁଛି ଏବେ ବି, ମାନେ ଅଲମୋଷ୍ଟ ରାତି ସହିତ ହିଁ ସମାନ। ତ ଏବେ ମୁଁ ଟିକେ ଜଷ୍ଟ ଫ୍ରେସନ୍ ଅପ୍ ହେଇକି ରେଡ଼ି ହେଇଛି, ମିନିମାଲ୍ ଲୁକ୍। ତ ମୁଁ ଯାଉଛି ଆଜି ମୋର କିଛିଟା ଏମିତି ନର୍ମାଲ୍ ସପିଂ ଡେ ହଉ, ଗ୍ରୋସରିଜ୍ ଡେ ହଉ କି ଯାହା ବି ଆଜି ଅଛି, ତ ମୁଁ ଆଜି ସେୟାର କରିବି ସବୁ ଆପଣମାନଙ୍କ ସହିତ। ତ ଚାલો, let's start. ତ ନା ବାହାର ନଜାରା ବାସ୍ ଦେଖାଉଛି କେମିତି ଅଛି। ସ୍ନୋ ଅଲମୋଷ୍ଟ ଅଛି, ବଟ୍ ମେଲ୍ଟ କରିଗଲାଣି। କେମିତି ଦେଖାଯାଉଛି? ଏଇଟା ପୁରା ଆମର ବାଲକୋନିରୁ, ବାଲକୋନି ସ୍ନୋ ଅଲମୋଷ୍ଟ ମେଲ୍ଟ କରିକି ହିଁ ଦେଖାଯାଉଛି ପୁରା, just like me, of course. ହଉ ଚାલો, ବହୁତ ମାନେ ହେଇଗଲା, ତ ଯିବା ଏବେ ବାହାରକୁ ଟିକେ, ତ ଥଣ୍ଡା ଥଣ୍ଡା ହାୱା ଖାଇକି ଆସିବା। ଏବେ ଅଛି ମାଇନସ୍ ଟେମ୍ପରେଚର୍, ତ ପୁରା ପ୍ରପର୍ ସେ ପିନ୍ଧିକି ଜ୍ୟାକେଟ୍ ୱାକେଟ୍ ଯିବା। ଆଉ ଚଲୋ। ଫାଷ୍ଟ ଡେ ମୋର ଷ୍ଟାର୍ଟ ହେଉଛି ଡଷ୍ଟବିନ୍ରୁ। କି ଦୁଃଖ! ତ ମୁଁ ଯାଉଛି ଏବେ ପକେଇବା ପାଇଁ ତଳକୁ, ତାପରେ ଯାଇକି ଯିବି। ଦେଖୁଛ କି ଦୁଃଖ ମୋର। ଯେହେତୁ ମୁଁ ତଳକୁ ଆସିଥିଲି, ତ ଭାବିଲି ପକେଇ ଦେଇ ଯିବି କଚରା ସବୁ ଯାହା ବି ଅଛି, ତ ଆସିବାକୁ ପଡ଼ିବନି ଆଉ ବାହାରକୁ। ତ ସେଥିପାଇଁ। ଆଉ ବାହାରେ ବହୁତ ଥଣ୍ଡା ଅଛି ଆଉ କାଫି ମେଲ୍ଟ ପୁରା, ମାନେ ପୁରା ପାଣି ପାଣି ହେଇଯାଇଛି, ମାନେ ବର୍ଷାରେ ଯେମିତି ସେମିତି ହିଁ ହେଇଯାଇଛି ପୁରା। ତ ଚଲ, କଚରା ଯା ଏମିତି ହେଇ ସବୁ, ମାନେ ଏତେ ସ୍ନୋ ମେଲ୍ଟ କରିଛି ନା, ତ ପୁରା ପାନି ପାନି ହେଇଯାଇଛି। ତ ମୋତେ ଏମିତି ଯିବାକୁ ପଡ଼ିବ ପୁରା ଏମିତି। ଆଉ ରୋଡ଼ରେ ଦେଖନ୍ତୁ ଯେ ଭାବିବ କି ପୁରା ବର୍ଷା ହେଇକି ପୁରା ଯାଇଛି, ବଟ୍ ସ୍ନୋ ଯେହେତୁ ପ୍ଲସ୍ ରହୁଛି, ତ ସେଥିପାଇଁ ସବୁ ମେଲ୍ଟ କରିଯାଇଛି ଏଗୁଡ଼ା। ଆଉ ତ ଏଇଟା ହିଁ ଆକ୍ଚୁଆଲି ବେଶୀ ଡେଞ୍ଜରିୟସ୍, ବେକାର ଲାଗେ ମୋତେ ଚିପଚିପା ଟେମ୍ପରେଚର୍ ରୋଡ଼। ସେଥିପାଇଁ ଏଇ ଯେଉଁ ରୋଡ଼ରେ ବାସ୍ ସେ ଯେଉଁ ଚିପ୍ସ ପକେଇ ଦେଇଛନ୍ତି, ତାକି ଚାଲିବାରେ ଟିକେ ଇଜି ହେବ, ମାନେ ଖସିବନି। ବଟ୍ ଏଇ ରାସ୍ତାରେ ଦେଖନ୍ତୁ, ପୁରା ପ୍ଲେନ୍ ସର୍ଫେସ୍ଟା ପୁରା ପ୍ଲେନ୍ ଥାଏ ନା, ତ ବହୁତ ଖସେ ଗୋଡ଼। ତ ଏଇଟା ହେଲା ଆମ ଆପାର୍ଟମେଣ୍ଟ। ମୁଁ ଏଇଠି ବାହାରିକି ଜଷ୍ଟ ମାର୍କେଟଟା ହେଲା ଏଇଠି, ମାନେ କେତେ ପାଖରେ ଦେଖନ୍ତୁ। ସିଟିରେ ରହିବା ହେଲା ଏଇଟା ଫାଇଦା। ଏଠି ଏତେ ସ୍ନୋ ନଥାଏ, ଯେହେତୁ ହିଟିଂ ଏରିଆ ଥାଏ। ସୋ ଇଏ ଆଉ ଓ ଭାଇ, ମୁଁ ଖସି ନଯାଏ। ଚଲୋ, କଣ୍ଡିସନ୍ କିଛି ଏମିତିଆ, ପୁରା ଲାଇଟ୍ ଦେଖନ୍ତୁ, ଉପରେ ପୁରା ଜଳୁଛି ଲାଇଟ୍। ସମସ୍ତଙ୍କ ସପ୍ରେ ପ୍ରାୟତଃ ସବୁ ଲାଇଟ୍ ଜଳୁଛି। ତ ଦିନ ହିଁ ହେଇନି ବିଲକୁଲ, ଏଠି ଲାଇଟ୍ ଜଳୁଛି। ତ ଏମିତିଆ କିଛି ପରିସ୍ଥିତି ସ୍ୱିଡେନରେ ଏବେ, ଦିନ ନାହିଁ। ଆଉ ହାତ ହଲିଆ କେବେ ବନ୍ଦ ହିଁ ହେଉନି। ମାସେ ହେଲାଣି ମୁଁ ଦେଖୁଛି, ସେ ଡ୍ରପିଂ ଲୋକେସନ୍ ଦେଉଛି। ମୋତେ ଏଠି ଗୋଟେ ଜିନିଷ ଆଟଲିଷ୍ଟ ବେଟର୍ ଲାଗେ, କାହାର କାହା ସହିତ ମତଲବ ହିଁ ନାହିଁ, କିଏ କୁଆଡ଼େ ଗଲା, କ'ଣ କଲା, ସମସ୍ତେ ନିଜ ନିଜ ରାସ୍ତାରେ। ତ ମୁଁ ଦେଖାଉଛି ପୁରା ସିଟି ଏରିଆଟା କେମିତି। ଏଇଟା ହେଲା ଆମର ସିଟି ସଲେଫ୍ଟିଓ, ଫ୍ଲାଗ୍ ପୁରା ଲାଗିଛି ଆଉ ଏମିତି କିଛି ଦେଖାହେଉଛି, ମସ୍ତ ଦେଖାଉନି? ବଟ୍ ଏଇଆ, କାହା ସହିତ କାହାର ମତଲବ ହିଁ ନାହିଁ, ଆରାମସେ ନିଜ ଇଚ୍ଛାରେ ଆସିଲ, ନିଜ ଇଚ୍ଛାରେ ଗଲ। ବଟ୍ ଓଡ଼ିଶାରେ କ'ଣ ହୁଏ, କିଏ କୁଆଡ଼େ ଗଲା, କ'ଣ କଲା, ଲୋକ ସବୁ ଅନେଇଥିବେ। ଆଉ ଆଗକୁ ଯିବାରେ ତ ଲୋକ ପୁରା ଅନେଇକି ବସିଥିବେ ଝିକିବା ପାଇଁ ତଳୁ। ତ ପୁରା very common things in Odisha. ତ ଏଇଆ ଗୋଟେ ଜିନିଷ ହୁଏ ଯେଉଁଟାକି ଏଠି ନାହିଁ। ଏଠି ସେମିତି ଜିନିଷ ମିଳିବନି, କେହି କାହା ସହିତ ଅନଉ ବି ନଥିବେ। ମୁଁ ଏଠି କ୍ୟାମେରା ଧରିକି ଯାହା ବି କରୁଛି, ଲୋକ ତ କେହି ଅନଉନାହାନ୍ତି ମୋତେ। ଜଣେ ଗୋଟେ ଦୁଇ ଜଣ କି ଏମିତି ବାସ୍ ଯାଉଛନ୍ତି, ଜଷ୍ଟ ନଜର କାହାର ପଡ଼ିଲା, ହାଇ ହ୍ୟାଲୋ, ବାସ୍, that's ଇଟ୍।
ଆଉ କିଛି ନୁହଁ। ତ ଏଇଆ, ଆଜି ମୁଁ ଯାଉଛି ଆଣିବା ପାଇଁ। ଏବେ ମୁଁ ଯାଉଛି ଆକ୍ଚୁଆଲି ଲିଡଲ୍, ଯେଉଁଟା ଆମର କିଛିଟା ଏମିତି ଡେଲି ଏସେନ୍ସିଆଲ୍ ଜିନିଷ ଆଣିବା ପାଇଁ। ଏ ଏରିଆଟା କିଛି ସ୍ନୋ ହିଁ ନାହିଁ, ଜଣା ହିଁ ପଡ଼ୁନି ଏଥର ସ୍ନୋ ମାନେ ଶୀତ ଆସିଲାଣି କି ନାହିଁ। ତ ଥଣ୍ଡା ଅଛି, ମାଇନସ୍ ଟେମ୍ପରେଚର୍ ଅଛି, ବଟ୍ ଶୀତ ମାନେ ସ୍ନୋ ନାହିଁ, ବଟ୍ ଜଣାପଡ଼ୁନି, ନର୍ମାଲ୍ ଯେମିତି ଟେମ୍ପରେଚର୍ ରହିବା କଥା ସେମିତି ରହୁଛି। ଏଇ ଏରିଆଟା ଟିକେ ସ୍ନୋ ଅଛି, ବଟ୍ ସିଟି ସେଣ୍ଟର ଏରିଆଟା କିଛି ନାହିଁ, ଯେଉଁଟାକି ଆମେ ରହୁଛୁ ଯେଉଁଠି। ତ ଏଇଆ ବେନିଫିଟ୍ସ। ଚାଲ ଯିମା। ସବୁ ଖ୍ରୀଷ୍ଟମାସ ପାଇଁକା ପୁରା ଚକୋଲେଟ୍, ୱାଇନ୍। ଗୋଟେ ଫେରେରୋ ରୋଚର ନ୍ୟୁ ଆସିଛି, ଗୋଲ୍ଡେନ୍ ମୋମେଣ୍ଟ। ତ ଏମିତି ସବୁ ବହୁତ ଭେରାଇଟିର ଚକୋଲେଟ୍ ଏଠି ମିଳିଯାଏ। ଆନ୍ତନବର୍ଗ ତ ସବୁଠୁ ଏଇଟା ମସ୍ତ ଲାଗେ। ଏରେ ସବୁ ଭେରାଇଟି ଅଛି। ଆଉ ଏଇଟା ଦେଖିଛ ନାହିଁ, ୱାଲନଟ୍ସ not mix. Cute ହେଇଛି ଏଇଟା ପୁରା ଗିଫ୍ଟ ଦେବା ପାଇଁ। ତ ଏମିତିଆ କିଛି ଚକୋଲେଟ୍ ଫକଲେଟ୍ ସବୁ ମିଳୁଛି। ଏଇଟା ଗୋଟେ କ'ଣ ଗ୍ଲଗ୍, ଏଇଟା ତ ବହୁତ ପୁରା ସ୍ୱିଡ଼ିଶଟା, ପିଓର ସ୍ୱିଡ଼ିଶ। ଏଇଟା ତ ଲିଣ୍ଡର, ଯେଉଁଟାକି ଆମେ ଯାଇଥିଲୁ ସୁଇଜରଲ୍ୟାଣ୍ଡର। ଏଇଟା ମାରାବୁ ସ୍ୱିଡେନର, ଯେଉଁଟା ଡେରି ମିଲ୍କ। ତ ଏମିତି କି ଚକୋଲେଟ୍ ପୁରା ଫ୍ୟାକ୍ଟ୍ରି ଲାଗିଯାଇଛି ପୁରା ଏତେ ସାରା। କାକୁଡ଼ି ନେଇକି ଯିବା। ଦେଖ, ଏଇଟା ଗୋଟେ ବାଇଗଣ ଏମିତିଆ। ଏଟା ପାପ୍ରିକା ସିଭରି, ମାନେ ପାପ୍ରିକାର ଗୋଟେ ଭେରାଇଟି, ମାନେ ଯେଉଁ ଏଇଟା ଜାପାନିଜ୍ ବାଇଗଣ, ଜାପାନିଜ୍ ବ୍ରାଣ୍ଡର ସମଥିଙ୍ଗ। ଏଇଟା ତ ନର୍ମାଲ୍ ମିଳେ, ଏଇଟା ନର୍ମାଲ୍ ଏମିତି ମିଳିଯାଏ। ଏଇଟା ଗୋଟେ ଅଲଗା କେମିତି ମିଳୁଛି। ଆଉ ତ ମୁଁ କ'ଣ ନେଇକି ଯିବି ଭାବୁଛି। ଆମେ ନେବା ମସରୁମ୍। ଲୁଣ। ଏଇଟା ହେଲା ସ୍ୱିଡ଼ିଶ ମାନଙ୍କର ପଟାଟୋ, ମାନେ ନାଲି ଆଳୁ। Full egg, sorry, full chicken, ପୁରା ଚିକେନଟା। ଏଇଟା I think 2 kg, sorry, 4 kg। ଭାଇ, ସବୁ ଫ୍ରୋଜେନ୍ ଯାହା ବି ସବୁ ମିଳିଯାଏ ଫ୍ରୋଜେନ୍। ଏଠି ଗୋଟେ କ'ଣ ସଲ୍ଟେଡ଼ ମୋଚିର ଆଇସ୍କ୍ରିମ୍, ଏଇଟା ସବୁଠୁ ବେଷ୍ଟ, ଚିଜ୍ କେକ୍ ଆଉ ଷ୍ଟ୍ରବେରୀ। ଦେନ୍ ମୁଁ ନେବି ମାନେ ବୋନଲେସ୍ ଚିକେନ୍। ଏଇଟା ନା 2 kg ପୁରା, ମାନେ ଖାଲି ବ୍ରେଷ୍ଟ ପିସ୍ଟା। କି ପବନ ଦେଉଛି। ସପିଂ ସରିଗଲା, ମାନେ ଏବେ ଦେଖେଇଲି, ନେଇକି ଆସିଲି ସେତିକି। ଭାଇ, ମାନେ ଗୋଟେ 12:45 ଅଲରେଡ଼ି ବୋଧେ ହେଇଗଲାଣି। ପୁରା ରାତି ଦେଖାଯାଉଛି, ମାନେ ପୁରା ଅନ୍ଧାର ଅଲମୋଷ୍ଟ ହେଇ ଆସିଲାଣି ପୁରା। ତ ଏଇଆ ହେଲା ସିନ୍। ତ ଏଇଆ ଭେଜିଟେବୁଲ୍ ଏତେ ଖାସ୍ ବି ଏଠି ମିଳେନି, ମାନେ ଭେଜିଟେବୁଲ୍ ନାଁରେ କହିବାକୁ ଗଲେ କିଛି ନଥାଏ। ତ ଯାହା ଆଉ ଚଳିବାକୁ ପଡ଼େ। ଇଣ୍ଡିଆନ୍ ଷ୍ଟୋରରେ କିଛି କିଛି ମିଳିଯାଏ, ବଟ୍ ସବୁବେଳେ ଆଭେଲେବୁଲ୍ ନଥାଏ ସେଇଟା। ତ ଏଇଆ ଚିକେନ୍ ଆଉ ଅଣ୍ଡାରେ ଚଳିବାକୁ ପଡ଼ୁଛି ଆଉ ହେଲା। ତ ଚାଲ ଯିବା। ତ ଫାଇନାଲି ସରିଲା ମୋର ସପିଂ। ସପିଂ ମତଲବ କ'ଣ, ଗ୍ରୋସରିଜ୍ ନୁହଁ, ଯାହା ବି ଡେଲି କା ସାମାନ। ତ ଏମିତି କିଛି ପରିବା ତ ଏଠି ବହୁତ ରେୟାର ହିଁ ମିଳେ, ଯେମିତି କହିଲି, ଯେଉଁ ଇଣ୍ଡିଆନ୍ ଷ୍ଟୋରରେ ଲଗଭଗ କିଛି ମିଳିଯାଏ, ବଟ୍ ସବୁ ମିଳେନି। ମାନେ ସ୍ୱିଡ଼ିଶ ମାନେ ଲିଡଲ୍ ହେଲା, ଇକା ହେଲା, ଏସବୁରେ କୋବି ହେଲା, ମାନେ ବ୍ରୋକଲିଜ୍ ଆଉ ମସରୁମ୍। ପନିର ତ ଏଠି ଛାଡ଼ି ହିଁ ଦିଅ। ପନିର ନାଁରେ ଜମା ଭଲ ଲାଗେନି ସେ ପନିରଟା, ମାନେ ମୋତେ ଖାସ୍ କରିକି ଭଲ ଲାଗେନି, ଜଣା ନାହିଁ କ'ଣ ପାଇଁ, ବଟ୍ ତା'ର ସ୍ମେଲ୍ ଗୋଟେ ବଡ଼ ଅଜୀବ ସା ଲାଗେ ମୋତେ। ତ ସେମାନେ ତ ଖାଆନ୍ତି ସେଇଟାକୁ, ମାନେ ପୁରା ଟିକେ ପୁରା ହାର୍ଡ଼ ଚିଜ୍ ଯେମିତି ଲାଗେ, ପୁରା ସେମିତି ହିଁ ଲାଗେ ପନିରଟା।
ତ ସେଥିପାଇଁ ଆମେ ପନିର ବହୁତ ରେୟାର ହିଁ ଆଣୁ, ମାନେ ପନିର ଭୁର୍ଜି ହେଲା, ଯାହା ବି କରିବା ପାଇଁ। ମୁଁ ତ ମସରୁମ୍ ନେଇ ଆସିଲି, ଯେହେତୁ ଆଜି ଭେଜ୍ କିଛି ବନେଇବାର ଅଛି, ତ ମସରୁମ୍ର କିଛି ଗୋଟେ ଆଇଟମ୍ ବନେଇଦେବି ଏମିତି ଆଉ। ତ ଏଇଆ ହେଲା ସିନ୍। ତ ଏମିତି କିଛି ମୋର ଡେ, ଅଧା ଡେ ଆଜି ପଳେଇଲା। ତ ଆଉ ଯାହା ବି ପାର୍ଟ ଏବେ ମୁଁ ଟିକେ ରେଷ୍ଟ କରିକି ଦେନ୍ ଫିର୍ ବାପସ ବନେଇବି ଖାଇବା, ମାନେ ଡିନର୍ ପାଇଁ। ଲଞ୍ଚ କିଛି ବି ଗୋଟେ କରିଦେବି, ତ ଡିନର୍ ପାଇଁକା ବନେଇବି କିଛି ଆଉ। ତ ଦେଖେଇବି ଆପଣଙ୍କୁ କ'ଣ ବନଉଛି, ମସରୁମ୍ ହିଁ ବନେଇବି। ତ ଏମିତି ଥିଲା, ଟିକେ ରେଷ୍ଟ କରିବି, ତାପରେ ଯିବା ଆଉ। ତ ଚାલો, ଫିର୍ କଥା ହେବା ନେକ୍ସଟ ଟାଇମ୍ରେ। ଏବେ ଅଲମୋଷ୍ଟ ପୁରା ରାତି ହେଇ ଆସିଲାଣି, ମାନେ ପୁରା ସନସେଟ୍ ହେଉଛି। କାଲି ପୁରା ପିଙ୍କ ଥିଲା, ପୁରା ସ୍କାଏ ପୁରା ପିଙ୍କ ହେଇଥିଲା। ମୁଁ ତ ତା'ର ସର୍ଟସ୍ ଅପଲୋଡ଼ କରିବି। ତ ଏତେ ମସ୍ତ ଦେଖାଯାଉଥିଲା। ଏବେ ମାନେ ହେଇଗଲାଣି, ଏବେ ଟାଇମ୍ ହେଇଛି ମାନେ 1:10 ହେଇଗଲାଣି। ତ ଏବେ ଆଉ 15-20 ମିନିଟ୍ ପରେ ପୁରା ରାତି ହେଇଯିବ। ସେଇ ଟାଇମ୍ଟା ଦେଖିବି କେମିତି ମାନେ ସନସେଟ୍ ହେଉଛି, କ'ଣ ହେଉଛି। ତ ଚାଲ, ଟିକେ ରେଷ୍ଟ ନେବା, ତାପରେ ଯିବା ଖାଇବା ବନେଇବା। ଚାଲ, କି ଦୁଃଖ ମୋର, କି ଦୁଃଖ। ତ ଏମିତି ଆଉ ଏମିତି ଚାଲିଛି ଡେଲି ଲାଇଫ୍ ଏଠି, ମାନେ ସ୍ୱିଡେନ୍ ଏମିତି। ତ ଚାଲ, ଭାବିଲି କି ଟିକେ ରେଷ୍ଟ ନେବି, ତ ମୋତେ ମେସେଜ୍ ଆସିଲା ଫିର୍ କି ଫାଇନାଲି ମୋ ପାର୍ସଲ୍ ଆସିଯାଇଛି। ତ ମୋତେ ଯାଇକି ଆଣିବାକୁ ପଡ଼ିବ, ମାନେ ଯେଉଁଠୁ ମୁଁ ପାର୍ସଲ୍ ନେଇକି ଆସେ ଥରେ ଦେଖେଇଥିଲି। ଏଇଠି ମୋ ରୁମ୍ଠୁ ଜଷ୍ଟ 200-300 meter distance ହେବ। ତ ସେଠି ଯାଇକି ଏମିତି ମାନେ ପାର୍ସଲ୍ ଆଣିବାକୁ ପଡ଼ିବ ଆଉ। ତ ହୋମ୍ ଡେଲିଭରି ଯେହେତୁ ନାହିଁ, ତ ଆଣିକି ତ ସେମାନେ ଦେବେନି, ତ ମୋତେ ହିଁ ଆଣିବାକୁ ପଡ଼େ। ତ ମୁଁ ନର୍ମାଲ୍ ବାସ୍ ଗୋଟେ ଆଉ ପୁରା ୱିଣ୍ଟର୍ ଜ୍ୟାକେଟ୍ ପିନ୍ଧୁନି, ଜଷ୍ଟ ଯେହେତୁ ପାଖକୁ ପୁରା ଯାଉଛି, ତ ଏମିତି ହିଁ କିଛି ନର୍ମାଲ୍ ଅଟମ୍ ବାଲା ଜ୍ୟାକେଟ୍ ପିନ୍ଧିଦେଇଛି। ତ ବାହାରିବି ଆଉ, ଚલો ଯିବା। ତ ପୁରା ପୁଣି ଆଉ ଥରେ ମୋତେ ସେଇ ରୋଡ଼ରେ ଯିବାକୁ ପଡ଼ିବ। କ'ଣ କରିପାରିବା? ପୁରା କେମିତି ଦେଖାହେଉଛି, ମାନେ ପୁରା ମାଟି ପଡ଼ିଲା ଭଳିଆ, ମାନେ ବହୁତ ଗନ୍ଦା ହେଇଯାଇଛି ପୁରା। ବଟ୍ ସ୍ନୋ ଯେହେତୁ ପଡ଼ୁଛି, ମେଲ୍ଟ ହେଉଛି, ପଡ଼ୁଛି, ମେଲ୍ଟ ହେଉଛି, ତ ତାର କିଛି ଜଣା ହିଁ ପଡ଼ୁନି ଥଣ୍ଡା କେମିତି ପଡ଼ୁଛି କି ନା। ଆଜି ଟିକେ ମାନେ ମୁଁ ତ ପିନ୍ଧିଦେଇକି ପଳେଇ ଆସିଲି ଜ୍ୟାକେଟ୍ଟା, ବଟ୍ ଫିର୍ ବି ବାହାରେ ଥଣ୍ଡା ଅଛି। ଭାବିଲି କି ଚଳିବ, ତ ପାଖକୁ ଯାଉଛି, ହେଇଯିବ, ବଟ୍ ଥଣ୍ଡା ଅଛି। ତ ଏଇଟା ଗୋଟେ ଏମିତି ସ୍ଲୋପ୍ ଅଛି, ପୁରା ଖସୁଛି। ଆଉ ଚલો, ଫିର୍ ବି ପାର୍ସଲ୍ ତ ଆସିଛି ନା, ନେଇକି ଆସିବା ପାଇଁ। କେତେ ଦିନ ପରେ ଭଗବାନ, ଆମକୁ ଲାଗିଲାଣି ପୁରା ପାଖାପାଖି 45 ଡେଜ୍ ଲାଗିଗଲାଣି ସେ ପାର୍ସଲଟା ଆସିବା ପାଇଁ। ଆହୁରି ଯେତେ ସାରା ଦେଇଥିଲୁ ସବୁ ପହଞ୍ଚିଗଲାଣି, ବଟ୍ ସେଇଟା ହିଁ କ'ଣ ପାଇଁ ଏତେ ଲେଟ୍ କରୁଥିଲା କେଜାଣି। ବଟ୍ ଚାଲ, କିଛି ନାହିଁ। ଏଇଟା ହେଲା ସେଇ ଯେଉଁ ଷ୍ଟୋରଟା, ବୁଟିକ୍ ଲେଖା ହେଇଛି। ତାର ୟାର ଓପନିଂ ଟାଇମ୍ ବି ଦେଇଦେଇଛି। ଚାଲ। ଆସିଗଲା ପାର୍ସଲ। ପୁରା ଅଧଘଣ୍ଟା ହେଲାଣି ପୁରା ଛିଡ଼ା ହେଇଛୁ, ପୁରା ଏତେ ଭିଡ଼ ଥିଲା। ବଟ୍ ଏମାନଙ୍କର ଇଏ ସିଷ୍ଟମ୍, ମାନେ ସେମିତି ନାହିଁ କି ହଁ କିଏ ପାର୍ସଲ ଦେଇଦିଅ ପଳେଇଯିବା, ନା, ପୁରା ଛିଡ଼ା ହୁଅ, ଲାଇନ୍ କର, ID ଦେଖ, ନମ୍ବର ଯାହା ବି କୋଡ଼୍ ଆସିଥିବ ତାକୁ ସ୍କାନ୍ କରିବେ, ଫିର୍ ବାପସ ଆଣିକି ତୁମକୁ ପାର୍ସଲ ଦେଇକି ଯିବେ। ଗେସ୍ କ'ଣ ଆସିବ? ଗେସ୍ କର, ଗେସ୍ କର, ଜଲ୍ଦି ଜଲ୍ଦି ଗେସ୍ କରି କମେଣ୍ଟ କରିବ କ'ଣ ଆସିଥିବ ପାର୍ସଲରେ। ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି ଟେମୁରୁ। ତ ଏତେ ଦିନର ମେହନତ ପରେ ଯଦି ବେକାର ଆସିବ ନା, ପୁରା ମନ ଦୁଃଖ ହେଇଯିବ। ଦେଖିବା କେମିତି କ'ଣ ଆସିଛି। ପୁରା ଅଲମୋଷ୍ଟ ଆମକୁ ପୁରା ଦେଢ଼ ମାସ ପୁରା ଲାଗିଗଲାଣି, ମାନେ ଗୋଟେ ପାର୍ସଲ ଆସିବାକୁ। ପୁରା କେଉଁଠୁ କେଉଁଠୁ ସେ ପାର୍ସଲ ପୁରା ଆସିଛି। ମୁଁ ତାର ସିପିଂ ଆଡ୍ରେସ୍ ଦେଖୁଥିଲି, ମାନେ ଏଇଟା କ'ଣ ହେଉନି। ତ ବହୁତ ଲେଟ୍, ବହୁତ ଏଇଟା ଡିଲେ କଲା, ମାନେ ଏତେ ଲେଟ୍ ହୁଏନି, ବଟ୍ ଏଇଟା କ'ଣ ପାଇଁ କେଜାଣି ଏତେ ପୁରା ମୋତେ ଲାଗୁଛି ବୋଧେ ତିଆରି ହେଇକି ପୁରା ଆସିଲା। ଏବେ ତ ଡେଲିଭରି ମେସେଜ୍ ଆସୁଛି, notification, part of delivery success. Guess, ଏଇଟା ପୁରା ପିଓର ରେଣ୍ଡିଓରୁ ହେଇଛି। ବ୍ୟାଟେରୀ ବି ଲୋ ହେଇଗଲାଣି ସେଟା। ଦେଖିବା କେମିତି ଆସିଛି।
ପୁରା ଆମ ସୋଫାରେ ପୁରା ମ୍ୟାଚିଂ ସୋଫା ୱିଥ୍ ଆମର ପିଲୋରେ ପୁରା ମ୍ୟାଚିଂ କାର୍ପେଟ୍। ଆକ୍ଚୁଆଲି ମାନେ ପୁରା ବଡ଼ଟା ଏଇଠି ଲିଭିଂ ରୁମ୍ ପାଇଁ। ଆଉ ଗୋଟେ ତ ମୁଁ ହଲ୍ ଭିଡ଼ିଓ ପକେଇଥିଲି, ଯେଉଁଟାକି ମୁଁ ସେଇ ଯେଉଁ ବ୍ଲୁ ଟାଏ ଆଣ୍ଡ ଡାଏର, ସେଇଟା ମୁଁ ଅଲରେଡ଼ି ପକେଇ ଦେଇଛୁ ଆମେ ବେଡ଼ରୁମ୍ରେ। ତ ଏଇଟା ମୁଁ ଲିଭିଂ ରୁମ୍ ପାଇଁକା ଦେଇଥିଲି, ଯାହାକି ଯେଉଁଟା ମାନେ ପୁରା ଟିକେ କୋଜି କୋଜି ଲାଗିବ। ମାନେ ୱିଣ୍ଟର ଯେହେତୁ ପୁରା ଅନ୍ଧାର ହେଇଯାଉଛି ନା, ତ ଟିକେ ବେଟର୍ ଫିଲ୍ ହେବ ରୁମ୍ରେ। ତ ଏଇଟା କିଛି ଏମିତିଆ ତାର ପ୍ରଡ଼କ୍ଟ। ପୁରା ଫର୍ଟା ମତଲବ ପୁରା ତିଆରି ହେଇକି ଆସିଲା। ଏଠି ଯେମିତି ପୁରା ରେଣ୍ଡିଅର ମାନେ ମିଳେ କାର୍ପେଟ୍, ରେଣ୍ଡିଅର ପୁରା ଯେଉଁ ଚମଡ଼ାକୁ ପୁରା ବନାନ୍ତି। ଆଉ ତାର ଯେଉଁ ଶିଙ୍ଘ ଥାଏ, ସିଂହରୁ ତାର ପାନିଆ ହେଲା, ଚିଜ୍ ସ୍ଲାଇସର୍ ହେଲା, ଆହୁରି ବହୁତ ସାରା ମିଳେ। ତ ମୋତେ ଲାଗିଲା କି ପୁରା ରେଣ୍ଡିଅର I think carpet ଆସିବ କି ନା କ'ଣ। ତ ପୁରା ଏମିତି ଆସିଛି। ଆଉ ଦେଖ, ମସ୍ତ ହେଇନି? ପୁରା ବହୁତ ହି ଜ୍ୟାଦା ସ୍ମୁଥ୍ ଅଛି, ବହୁତ ହି ଜ୍ୟାଦା ସ୍ମୁଥ୍ ଅଛି। ତ ୟାର ସାଇଜ୍ କେତେ କ'ଣ ହେବ ମୋତେ ଜଣା ନାହିଁ, ବଟ୍ କ୍ୱାଲିଟି ତ ବହୁତ ହି ଜ୍ୟାଦା ଭଲ ଅଛି ମାନେ ମୋତେ ଲାଗୁଛି। ତ ସିଏ ଦେଖିବା, ପତିଦେବ ଆସନ୍ତୁ, ସେ ଅଫିସରେ ଅଛନ୍ତି ଏବେ। ତ ସେ ଆସିଲେ ଦେଖିଲେ ଦେଖିବା କ'ଣ କହୁଛନ୍ତି। କାଫି ବଡ଼ ବି ଅଛି, ବହୁତ ବହୁତ ବଡ଼ଟା, ବହୁତ ବଡ଼ଟା। ମାନେ ଏଇଟା ତାର ଡବଲ୍ କଭର୍ ଆଉ ବହୁତ ବଡ଼ଟା। ମତଲବ ପୁରା ତିଆରି ହେଇକି ଆସିଛି ଆଉ ଆମ ପାଇଁ, ଆଉ ଖାସ୍ କରି ଆମ ପାଇଁ। ପୁରା ମତେ ଲାଗିଲା ପୁରା ଓଡ଼ିଶାରେ ବୋଧେ ବନା ହେଇକି ଆସିଛି। ନା, ଏଇଟା କେଉଁଠୁ ସିପ୍ ହେଇଛି ମୋର ମନେ ନାହିଁ, ଡିଟେଲ୍ସ ଦେଖିବାକୁ ପଡ଼ିବ। ବଟ୍ ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ହି ସ୍ମୁଥ୍। ମାନେ ଆକ୍ଚୁଆଲି ଏଇ ଯେଉଁ ଫର୍ ବାଲା କାର୍ପେଟ୍ ନା, କାର୍ପେଟ୍ ହଉ, ତାର ମାନେ ଯେଉଁ ପକେଇବା ପାଇଁ ଡୋରମ୍ୟାଟ୍ ହଉ, ତ ବହୁତ ଟ୍ରେଣ୍ଡ ଏବେ ଚାଲିଛି। ପିଣ୍ଟରେଷ୍ଟରେ ବି ଦେଖିଥିବେ, ବହୁତ ସାରା ମାନେ ଟ୍ରେଣ୍ଡିଂ ବାଲା ଚାଲିଛି। ଆଉ ଟାଏ ଆଣ୍ଡ ଡାଏ ତ ମୋଷ୍ଟଲି ଟାଏ ଡାଏ। ତ ଏଇଟା ବ୍ଲାକ୍ ଆଉ ଗ୍ରେର ଅଛି କମ୍ବିନେସନ୍। ଲାଇଟ୍ ପଡ଼ୁଛି ବୋଲି ଠିକ୍ସେ ଦେଖାଯାଉନି, ବଟ୍ ଏମିତି କିଛି ଅଛି ଟାଏ ଆଣ୍ଡ ଡାଏ। ଏଇଟା ପୁରା ଗ୍ରେ, ଏଇଟା ବ୍ଲାକ୍। ତ ମୋତେ ତ ବହୁତ ଭଲ ଲାଗିଲା। ଦେଖିବା, ଆସିଲେ ତ ସରପ୍ରାଇଜ୍ ଦେବି। ଆଉ ମାନେ ଡେଲି ଆମେ କଥା ହେଉଛୁ କି ଆମ କାର୍ପେଟ୍ କେଉଁଦିନ ଆସିବ। ତ ଏଇଠି ବି ବହୁତ ସାରା ଷ୍ଟୋର୍ ଅଛି, ଯେଉଁଟାକି ମାନେ ଟାଏ ଆଣ୍ଡ ଡାଏ ଆମେ ଦେଖିଛୁ ମିଳେନି। ଏଠି ସବୁ ହ୍ୱାଇଟ୍ର ହିଁ ମିଳେ। ଆଉ ହ୍ୱାଇଟ୍ ମାନେ ଇଣ୍ଡିଆନ୍ ଖାଇବା ଆମେ ଏତେ ବନଉଛୁ, ଓଡ଼ିଶାର ଖାଇବା, ଏମାନଙ୍କର କ'ଣ ମସଲା ନାହିଁ, କିଛି ବି ନାହିଁ, ତ କାର୍ପେଟ୍ ବି ଗନ୍ଦା ହେବାର ନାହିଁ, କିଛି ନାହିଁ। ତ ସେଥିପାଇଁ ତ ଆମକୁ ବ୍ଲାକ୍ ଆଉ ଗ୍ରେଟା ହିଁ ଦରକାର ଥିଲା। ତ ସୋଫା ବି ଆମେ ସେମିତି ହିଁ ମଗେଇଥିଲୁ ବ୍ଲାକ୍ ଆଉ ଗ୍ରେର। ତ ଏଇଟା ପୁରା ମ୍ୟାଚ୍ ମ୍ୟାଚ୍ ବି ହେଇଗଲା। ତ ଡନ୍। ଭଲ ଲାଗୁଛି କି ନାହିଁ? ତ ମୋତେ ପ୍ଲିଜ୍ କମେଣ୍ଟ କରିବ କେମିତି ଦେଖାଯାଉଛି। ଏଇଟା ମୁଁ ପକେଇ ସାରିଲା ପରେ ତାର ଫଟୋ କି ଭିଡ଼ିଓ ଯାହା ବି ଦେବି। ତ ମୋତେ ତ ବହୁତ ଭଲ ଲାଗିଲା, କାଫି ପ୍ରିଟି ହେଲା। ଏତେ ଦିନର ମାନେ ୱେଟ୍ ପରେ ତ ଫାଇନାଲି କିଛି ଗୋଟେ ଭଲ ଜିନିଷ ରିସିଭ୍ ହେଇଛି। ଭାବୁଥିଲି କିଛି ଗୋଟେ ଖରାପ ଆସିଯିବ, ଫିର୍ ସେ ମୋତେ ଫେରିବାକୁ ପଡ଼ିବ, ପୁଣି ଯାଇକି ତାକୁ ପ୍ୟାକ୍ କର, ଏତେ ବଡ଼ ପ୍ୟାକେଜଟା ପୁଣି ପ୍ୟାକ୍ କର, ତାକୁ ପୁଣି ଆହୁରି ତା ପାଇଁ ଗୋଟେ ପୁଣି ଯୋଗାଡ଼ କର, କିଛି ଗୋଟେ ଖୋଳ। ତ ଏଇଟା ଭାରି ଝିଞ୍ଝଡ଼ିଆ କାମ। ତ ହେ ଆଉ ଚାଲ, ଭଲ ଲାଗିଲା। କାଫି ସ୍ମୁଥ୍ ଅଛି, କାଫି କାଫି ସ୍ମୁଥ୍। ମାନେ ମୋତେ ତ ଖାସ୍ କରି ମାନେ ମୁଁ କହିପାରୁନି, ମାନେ ଭାବୁଥା ଏକ୍ସପ୍ରେସନ୍ରେ ଦେଖ, ଏକ୍ସପ୍ରେସନ୍ କାଫି ଭଲ ଲାଗୁଛି। ତ ଚାଲ, ତ ମୁଁ ଏବେ ଯାଏ ଟିକେ ତ ଆଟଲିଷ୍ଟ ରେଷ୍ଟ କରିଦିଏ। ପୁରା ସକାଳୁ ଚାଲିଛି ଚାଲିଛି, ସେଠୁ ନେଇକି ଆସିଲି, ଫିର୍ ଏଠି ଗଲି, ଫିର୍ ଏଠି ଗଲି, ଖାଇବି ନାହିଁ ଏଯାଏ। ତ ଟିକେ ଖାଇବି, ପୁଣି ଡିନର୍ ପାଇଁକା ଖାଇବା ବନାଇ ଅଛି। ତ 2 ଜଣ ଆସିଲେ ପୁଣି ଖାଇବୁ, ତ ଖାଇଲେ ତ ବଞ୍ଚିବୁ ନା। ତ ଏଇଟା ହେଲା ମୋର ଫାଷ୍ଟ ମାନେ ଆଜିର day in my life in Sweden as an Odia. ତ ଏଇଟା ହେଲା ମେନ୍ ମେନ୍ ଜିନିଷ। ତ ସର୍ଭାଇଭ୍ କରିବା ମାନେ ସବୁ ଜାଗାରେ ଇଏ ନୁହଁ, ପସିବୁଲ୍ ନୁହଁ, ବଟ୍ ଫିର୍ ବି ତାଙ୍କ ସହିତ ତାଙ୍କ କଲଚର୍, ତାଙ୍କ ଖାଇବା ସବୁ ଜାଣିବାକୁ ପଡ଼ିବ। ମେନ୍ ତ ଫାଷ୍ଟ ହେଲା ସ୍ୱିଡ଼ିସ୍। ଆଉ ଏତେ ଟ୍ରାନ୍ସଲେଟ୍ କରିକି ମୁଁ ତ ଫାଷ୍ଟ ଦେଖୁଥିଲି ତାକୁ, ମାନେ ହିସାବ ନାହିଁ ହିସାବ। ତ ଏବେ ଟିକେ ଟିକେ ମୋତେ ଜଣା ପଡ଼ିଲାଣି, ମାନେ ମୁଁ ଯେହେତୁ ଶିଖୁଛି ଏବେ ଟିକେ ଟିକେ, ତ ସେଥିପାଇଁ ତ ଏବେ ଦେଖି ଜାଣିପାରୁଛି। ଷ୍ଟୋରରେ ସବୁ ତ ସ୍ୱିଡ଼ିସ୍ରେ ହିଁ ଲେଖା ହେଇଥାଏ। ତ ଏଇଆ ହେଲା ଷ୍ଟୋରି। ତ ଚାଲ, ଏବେ ମୁଁ ଟିକେ ମୋର ରେଷ୍ଟ ମୋଡ଼କୁ ପଳାଏ, ତ ଖାଇଲା ବେଳେ କଥା ହେଉଛି। ଚାଲ, ବାଏ। ଏଠି ମୁଁ ବନେଇଛି first egg chicken fried rice ଏମିତି କି, ତାପରେ ଦେନ୍ ଏଠି ପ୍ଲେନ୍ ରାଇସ୍ ବି କରିଦେଇଛି ସେ। ଦେନ୍ ନେକ୍ସଟ ହେଲା ମୋର ମସରୁମ୍, ମାନେ ମସରୁମ୍ ଭୁନା ମସଲା ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ତାକୁ ବନେଇ ଦେଇଛି। ଆଉ ଡାଲି ତ ଅଛି, ତ ଏମିତି ଖାଇଦେବୁ। ତ ମୁଁ କିଚେନ୍ ବି କ୍ଲିନ୍ କରିନେଇଛି ଏଠି ପୁରା, ଆଉ କିଛି ନାହିଁ ଷ୍ଟୋଭ୍ ଉପରେ, ମାନେ ଇଣ୍ଡକ୍ସନ୍ରେ ଆଉ କିଛି ନାହିଁ, ପୁରା ସବୁ ଦେଖାଯାଉଛି। ପୁରା କାର୍ପେଟଟା ବହୁତ ବଡ଼ ଅଛି, ମାନେ ସୋଫା ସହିତ ପୁରା ମ୍ୟାଚ୍ ହେଇଯାଉଛି, ତ ପୁରା ମସ୍ତ ଲାଗୁଛି। ଭଲ ଲାଗୁଛି କି ନାହିଁ? ତ ଏଇ କାର୍ପେଟଟା ୱିଥ୍ ଏଇଟା ଆମର ଯେଉଁ କିଚେନ୍ର କାର୍ପେଟ୍, ତ ଏଇଟା ଅଲମୋଷ୍ଟ ପାଖାପାଖି ସେମ୍ ହେଇଗଲା। ତ ଏମିତି ଆଉ। ତ ଏଇଟା ମୋତେ ଭଲ ଲାଗିଲା, ପୁରା ସୋଫା ସହିତ ପୁରା ମ୍ୟାଚ୍। ଭଲ ଲାଗିଲା କି ନାହିଁ? ତ ଏହା ହେଲା ସିଚୁଏସନ୍, ଏହା ହେଲା କଥା। ତ ମୋର ଆଜିର ଡେ ଏଇଠି ଏଣ୍ଡ ହେଉଛି। ଏଇଠି ଏଣ୍ଡ ହେଇନି, ବଟ୍ ସେ ଆସିଲେ ଅଫିସରୁ ଆମେ ଭୋଜନ କରିବୁ, ଡିନର୍। ତ ଏଇଆ, ଚଲୋ ଦେଖାବ ଫିର୍ ନେକ୍ସଟ ଭିଡ଼ିଓରେ। ଅଲମୋଷ୍ଟ ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି, ଆଉ ଭିଡ଼ିଓ ବନାଇବା ସିଚୁଏସନ୍ ନାହିଁ। ଆଉ ତ ଦେଖିପାରୁଥିବେ, ମୋ ଫେସ୍ରୁ ପୁରା ବ୍ଲୋଟିଂ ହେଇଗଲାଣି। ତ ଚଲୋ ଯିବା, ଟିକେ ରେଷ୍ଟ କରିବା, ଦେନ୍ ଦେଖାହବ ଫିର୍ ନେକ୍ସଟ ଭିଡ଼ିଓରେ। Bye bye.